ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଭୋଟର ସଚେତନତା ପଦଯାତ୍ରା। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏ ସଚେତନତା କାର୍ଯ୍ୟ ଡିସେମ୍ବର 8 ପର୍ଯ୍ୟନ୍ତ ଚାଲିବ। ସଚେତନତା ପଦଯାତ୍ରାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ଏସ୍ଏସ୍, ସ୍କାଉଟ୍ ଗାଇଡ୍ ଓ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନୂଆ ଭୋଟର ପଞ୍ଜୀକରଣ କରିପାରିବେ। ଏହି ଆପ୍ରେ ଭୋଟର ତାଲିକା ସଂଶୋଧନ, ଭୋଟର ପରିଚୟପତ୍ରକୁ ଆଧାର କାର୍ଡ ସହିତ ସଂଯୋଗ କରିପାରିବେ। ଏ କ୍ଷେତ୍ରରେ ସମସ୍ତ ଜନସାଧାରଣ ସହଯୋଗର ହାତ ବଢ଼ାଇବାକୁ ଅପିଲ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆବେଦନ ଦେବା ପାଇଁ ଦୁଇ ତିନିଟା ଇନଫର୍ମେସନ୍ ଦରକାର। ଗୋଟେ ଆପଣଙ୍କ ଫଟୋ ଦରକାର, ସେଟା ଫଟୋ ବି ଆପଣ ମୋବାଇଲରେ ନେଇକି ଅପଲୋଡ଼ କରିପାରିବେ। ତା ବାହାରେ ରେସିଡେନ୍ସ ପ୍ରୁଫ୍ ଆଉ ଏଜ୍ ପ୍ରୁଫ୍ ଦରକାର। ଦୁଇଟା ପାଇଁ ଆଧାର କାର୍ଡ଼ ଏବେ ୟୁଜ୍ କରିପାରିବେ। ତା ଛଡ଼ା ଅନ୍ୟମାନେ ଯେମାନଙ୍କର ନାଁ ପଞ୍ଜୀକରଣ ହେଇନି କିମ୍ବା ନାଁ ଭୁଲ ତ୍ରୁଟି ଅଛି କିମ୍ବା ସିଫ୍ଟ ହେଇଯାଇଛନ୍ତି, ଅନ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି, ସେମାନେ ସମସ୍ତେ ତାଙ୍କର ନାଁ ପଞ୍ଜୀକରଣ କରିପାରିବେ।
17 years voters को केमती हम एनरोलमेंट ପାଇଁ ବି ସେଟା ବି हम सेंसिटाइज କରିଛି and all BLOs and BLO supervisors ରେ ବି मीटिंग ସରିଛି and last next one month हम ଚେଷ୍ଟା କରିବୁ କି ସମସ୍ତ voters, particularly new voters को एनरोलमेंट କରିବା ପାଇଁ we will take all down steps.
17+ ଯେଉଁମାନେ ଅଛନ୍ତି ଯୁବ ଯୁବତୀ, ସେମାନଙ୍କୁ କହିବି କି ସେମାନେ ଅନଲାଇନ୍ ପଞ୍ଜୀକୃତ କରିବେ ଆଉ ଭୋଟର ID card ବନେଇବେ।
ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି ଯେଉଁମାନଙ୍କର ଏଜ୍ ହେଉଛି ଭୋଟର ଏଜ୍, ସେମାନେ ନିଜ ନାଁ ଭୋଟର ଲିଷ୍ଟରେ ପଞ୍ଜୀକୃତ କରନ୍ତୁ ଆଉ ନିଜର ଆଧାର କାର୍ଡ଼ ବି ପଞ୍ଜୀକୃତ କରନ୍ତୁ, ଯାହାକି ସ୍ୱଚ୍ଛ ଭୋଟର କାର୍ଡ଼ ହେଇପାରିବ।